ପିଲାମାନେ, ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ଇଭିନିଂ ବା ଶୁଭ ସନ୍ଧ୍ୟା। ପିଲେ, ଆଜିର କ୍ଲାସ୍ରେ ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ଯେଉଁ ରହିଛି ଦ୍ୱିଘାତ ସମୀକରଣ, ତାର ଆଜି ପାର୍ଟ 2 କ୍ଲାସ୍। ପାର୍ଟ 1 କ୍ଲାସ୍ ଦେଖିନଥିବ, ଏ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ଦେଖିଦେବ, ଯେଉଁଥିରେ କି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ବୁଝେଇଥିଲି, ପୂର୍ଣ୍ଣବର୍ଗରେ ପରିଣତ କରି କିପରି ସମାଧାନ କରାଯାଏ। ଏବଂ ଆଜିର କ୍ଲାସ୍ରେ ଆମେ ଆଜି ପଢ଼ିବା, ଯଦି ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତାହେଲେ ଆଲଫା କେମିତି ବାହାରିବ, ବିଟା କେମିତି ବାହାରିବ, ତାର ସୂତ୍ର ପଢ଼ିବା ଏବଂ ତାର ଉଦାହରଣ କରିବା। ତାପରେ ପରେ ଯେଉଁ ରହିଛି ଆମର ପ୍ରଭେଦକ, ଡିସ୍କ୍ରିମିନାଣ୍ଟ, ସେଇଟାକୁ ପଢ଼ିବା। ତାପରେ ମୂଳଦ୍ୱୟର ସ୍ୱରୂପ, ଏଇସବୁ ଦିଗ ଆଜିର କ୍ଲାସ୍ରେ ଆମେ ପଢ଼ିବା। ଏବଂ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲା ଦେଖ, କାଲି ମୁଁ ବୁଝେଇଥିଲି ଗୋଟେ ଦ୍ୱିଘାତ ସମୀକରଣର ରୂପଟା କେମିତିଆ, x square plus b x plus c equal to 0। ଏଇ ରୂପରେ ଗୋଟେ ଦ୍ୱିଘାତ ସମୀକରଣ ଥାଏ, x square plus b x plus c equal to 0। ପିଲା ଦେଖ, ଏକ୍ସ ସ୍କୋୟାର ସହିତ ଯୋଉଟା ସହଗ କିଏ ନା ଏ, ଏକ୍ସର ସହଗ କିଏ ନା ବି, ଆଉ ସି ହେଉଛି କ'ଣ? ଧ୍ରୁବକ। ସେଇଟା ଗତ କ୍ଲାସରେ ଅଲରେଡ଼ି ମୁଁ ବୁଝି ସାରିଥିଲି। ମୁଁ କ'ଣ କହୁଛି, ଯଦି ଏଇ ଗୋଟେ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହବ, ଯଦି ଏଇ ସମୀକରଣର ମୂଳଦ୍ୱୟ କ'ଣ ହବ, ଆଲଫା ଓ ବିଟା ହବ, ତାହେଲେ ଆଲଫା କେତେ ହବ, ବିଟା କେତେ ହବ, ନିର୍ଣ୍ଣୟ କରିବା ଶିଖିବା। ପିଲା ଦେଖ, ଯଦି ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଇଗଲା, ତାହେଲେ ଆଲଫା ଇକ୍ୱାଲ୍ କେତେ ହବ? Minus b plus b square minus 4 ac, ବ୍ରାକେଟରେ ରଖିବ, ତାର ରୁଟ୍ ଓଭରଟା ବାହାର କରିବ, ଡିଭାଇଡେড ବାଇ 2 ଏ। ପିଲା ବୁଝିପାରିଲ? ଯଦି a square plus b x plus c equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲା, ତାହେଲେ ଆଲଫା କେମିତି ବାହାରିବ? ତ ଆଲଫା ବାହାରିବା ସୂତ୍ର ହେଉଛି minus b plus b square minus 4 ac root over divided by 2 a। ସେମିତି ବିଟା କେମିତି ବାହାରିବ? ବିଟା ବାହାରିବ କେମିତି ନା minus b minus b square minus 4 ac, bracket ଦେଇଦେବ, ରୁଟ୍ ଓଭର ଡିଭାଇଡେড ବାଇ କେତେ? 2 ଏ। ପିଲା, ଆଲଫା କେମିତି ବାହାରିବ, ବିଟା କେମିତି ବାହାରିବ, ତମେ ବର୍ତ୍ତମାନ ଶିଖିଗଲ। ତାପରେ ଉଦାହରଣ 2କୁ ଯିବା। ଉଦାହରଣ 2କୁ ଯାଇକି ଉଦାହରଣ 2ଟାକୁ ଏଇ ସୂତ୍ର ଅନୁସାରେ କ'ଣ କରିବା? ସମାଧାନ କରିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହ, ନିଶ୍ଚିତ ଭାବରେ ତମର ସବୁ କିଛି ବୁଝିପାରିବ। ଏଇ ଚାପ୍ଟର ଯାହା ଯାହା ମାନେ ତମେ ବର୍ତ୍ତମାନ ସୁଦ୍ଧା ବୁଝିନ, ଏଇ ଚାପ୍ଟର ସବୁ ବୁଝିପାରିବ। ଦ୍ୱିଘାତ ସୂତ୍ର ପ୍ରୟୋଗ କରି। ପିଲେ, ଦ୍ୱିଘାତ ସୂତ୍ର ମାନେ ଆଲଫା ଇକ୍ୱାଲ ଟୁ କେତେ ଯୋଉ ସୂତ୍ରଟା ଲେଖିଲେ ଏବେ, ବିଟା ଇକ୍ୱାଲ ଯୋଉ ସୂତ୍ରଟା ଲେଖିଲି, ସେଇ ସୂତ୍ର ଅନୁସାରେ କ'ଣ କରିବା? ଆମେ ଏଇ ସମୀକରଣର ବୀଜଦ୍ୱୟ ନିର୍ଣ୍ଣୟ କରିବା। ସମୀକରଣଟା କ'ଣ ଦେଇଛି ନା x square plus 2 x minus 63 equal to 0। ଏଇ ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ନିରୂପଣ କରିବା। କୋଉଥିରେ? ସୂତ୍ର ପ୍ରୟୋଗ କରି। ପିଲେ ଲେଖ, ଆଗ ଲେଖିବ ସମାଧାନ। ପ୍ରଥମେ କ'ଣ ଲେଖିବ? ସମାଧାନ। ସମାଧାନ ଲେଖିକି ଆଗ ସମୀକରଣଟା ଯାହା ଦେଇଛି ସେୟା ଲେଖିବ, x square plus 2 x minus 63 equal to 0। ସମାଧାନ ଲେଖିକି ଆଗ ସମୀକରଣଟା ଲେଖିଦେଲ। ସମୀକରଣ ଲେଖି ସାରିଲା ପରେ ପିଲେ କ'ଣ କରିବ ନା ଏଇ ସମୀକରଣଟାକୁ ଦେଖ। ଏଇ ସମୀକରଣରେ ଏ କେତେ, ବି କେତେ, ସି କେତେ ଆଗ ନିର୍ଣ୍ଣୟ କରିବ। ତାହେଲେ ଏଠାରେ ଏ ଇକ୍ୱାଲ ଟୁ କେତେ ନା ଏକ୍ସ ସ୍କୋୟାର ସାଙ୍ଗରେ ଯେତିକି ଗୁଣା ହେଇଛି, ଏକ୍ସ ସ୍କୋୟାର ସାଙ୍ଗରେ କେତେ ଗୁଣା ହେଇଛି ମାନେ କିଛି ନାହିଁ, ମାନେ କେତେ ଏଠି? 1। ଏ କେତେ ପାଇଗଲ? ଏ କେତେ ପାଇଗଲା ପରେ ତାପରେ କ'ଣ କରିବ? ବି କେତେ ବାହାର କରିବ। ତାହେଲେ ବି କେତେ? ଏକ୍ସ ସାଙ୍ଗରେ ଯୋଉଟା ଗୁଣା ହେଇଛି କେତେ ପିଲେ? 2। କେତେ ପିଲେ? 2। ଏ ପାଇଗଲ, ବି ପାଇଗଲ, ସି। ତାହେଲେ ସି କେତେ ପିଲେ ନା -63। ସି କେତେ? -63। ତ ଦେଖିପାରିଲ, ଏଇ ଯୋଉ ସମୀକରଣର ଆଗ ପ୍ରଥମେ କ'ଣ କରିବ? ଏ କେତେ, ବି କେତେ, ସି କେତେ ବାହାର କରିଦବ। ତାପରେ କ'ଣ ବାହାର କରିବ ନା ଆମେ ଜାଣୁଛେ। ତାପରେ କ'ଣ ଲେଖିବ? ଆମେ ଜାଣୁଛେ। ଆମେ ଜାଣୁଛେ, ଆମେ ଜାଣୁଛେ କ'ଣ? ଆଲଫା ଇକ୍ୱାଲ ଟୁ ସୂତ୍ର ପକାଇବ, minus b plus b square minus 4 ac, bracket ଦେଇକି ରୁଟ୍ ଓଭର ଡିଭାଇଡେଡ୍ ବାଇ କେତେ? 2 ଏ। ଡିଭାଇଡେଡ୍ ବାଇ କେତେ? 2 ଏ। ପିଲା ବୁଝିପାରିଲ? ଆଲଫା ଲେଖିବ, ଆଲଫା ଲେଖି ସୂତ୍ରଟା ଲେଖିବ, minus b plus b square minus 4 ac root over divide by 2 a। ତାପରେ କ'ଣ କରିବ ପିଲେ ଦେଖ, ଏ ମୂଲ୍ୟ ଆଣିକି ପକେଇବ। ମାଇନସ୍ ବି, ମାଇନସ୍ ବି ମାନେ କେତେ ହେଇଯିବ ଏଠି? -2। ତାପରେ କ'ଣ ଆସିବ? ପ୍ଲସ୍ ବି ର ସ୍କୋୟାର, ବି ମାନେ ଏଠି କେତେ? 2 ର ସ୍କୋୟାର, 4 ଇଣ୍ଟୁ ଏ, ଏ ଯେ କେତେ? 1, ଇଣ୍ଟୁ ସି, ସି ଯେ କେତେ? -63। ସି ଯେ କେତେ? -63। ସେଟାକୁ ଏଠି ପକେଇବ। ପକେଇଲ, ତାପରେ କ'ଣ କରିବ ଆଉ କିନ୍ତୁ କୁଟିଳ ବନ୍ଧନୀ ଭିତରେ ରଖିଦେବ। ରଖିଦେଇକି totally root over divide by କେତେ? 2a। Divide by କେତେ? 2a। ସରି ପିଲେ, ଏ ର ମୂଲ୍ୟ ପକେଇବ ଏଠି। ଏ ଯେ କେତେ? 1। ବୁଝିପାରିଲ? ତାପରେ ଦେଖ ପିଲେ, କ'ଣ କରିବ? ଏଇ ଯେଉଁ -2 ଅଛି, ଏ -2ଟାକୁ ସେମିତି ରଖିବ। ଏଠି ରହିଲା ପ୍ଲସ୍ 2ର ସ୍କୋୟାର କେତେ? 4। ଏଠି ମାଇନସ୍କୁ ମାଇନସ୍ ଗୁଣିଲେ କେତେ ହେଇଯିବ? ପ୍ଲସ୍। 63ରେ 4 ଗୁଣ, 4 ତିରି 12, 2 ରଖିନେଲା 1, 424 ଏକ 25। ବୁଝିପାରିଲ? 252ର root over divided by 2, divided by 2। ଦେଖ, ଆଉ ଥରେ ଚେକ୍ କରିଦିଅ। 4 ତିରି 12, 2 ରଖିନେଲା 1, 424 ଏକ 25, 252 ପ୍ଲସ୍ 4। ବୁଝିଗଲା ପିଲେ? ତାପରେ କ'ଣ କରିବା? ଏଇଟା ଯଦି ପ୍ଲସ୍ ଅଛି, ତାକୁ ପ୍ଲସ୍ କରିବା। -2 ପ୍ଲସ୍, ଏଟାକୁ ମିଶାଅ। ମିଶାଇଲେ କେତେ ହେଇଗଲା? 256 root over divide by 2। ପିଲେ, ଏଠି ଆଉ ଜାଗା ହେଉନି, ଏତିକରେ କରିବା ପାଇଁ ଚେଷ୍ଟା କରୁଛି। ଦେଖ ପିଲେ, ଏତିକ ଯେଉଁ ଜାଗା ରହିଛି, ଏତିକ ଭିତରେ କରିବା। ବୁଝିପାରିଲ ପିଲେ? ଏତିକି ବାହାରିଗଲା। ହବ 16 ଡିଭାଇଡେଡ୍ ବାଇ କେତେ ପିଲେ? 2। ଡିଭାଇଡେଡ୍ ବାଇ କେତେ? 2। ତାହେଲେ ଆଲଫା ଇକ୍ୱାଲ୍ ଟୁ ଏତିକି ବାହାରିଲା। ଏଇ ଜାଗାରେ କରିବା ଯେ 16ରୁ 2 ଗଲେ କେତେ ହବ? ଏଠି ଦେଖ, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ଫେଡ଼ାଣ ହବ, ବଡ଼ ସଂଖ୍ୟାର ଚିହ୍ନ ରହିବ। 16ରୁ 2 ଗଲା କେତେ? 14। 14 ବାଇ 2 ଯେ କେତେ? 7। 14 ବାଇ 2 ଯେ କେତେ? 7। ତାପରେ କ'ଣ ବାହାର କରିବ? ବିଟା। ଫେର ଦେଖ, ବିଟା କ'ଣ କରିବ? ମାଇନସ୍ ବି, ସୂତ୍ର ଲେଖିବ, minus b square minus 4ac root over divided by କେତେ? 2a, divided by 2a। ପିଲେ, ଯିଏ ଟିକେ ଚାଲାକ ହେଇଥିବ, ଚତୁର ହେଇଥିବ, ସେ କ'ଣ କରିବ? ଏରା ଯାହା ଲେଖା ହେଇଛି ସବୁ ଲେଖି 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 ପଳେଇ ଆସିବ। ଏଇ ପ୍ଲସ୍ ଗୁରା ଖାଲି ମାଇନସ୍ କରିଯିବ। ଏଇ ପ୍ଲସ୍ଟା କେବଳ କ'ଣ କରିଯିବ? ମାଇନସ୍ କରି କରି ଆସିବ, ମାଇନସ୍ କରି କରି ଆସିବ। ବୁଝିପାରୁଛ ପିଲେ? ତେଣୁକରି ମୁଁ ତାକୁ ସମାଧାନ କରୁନି, ଏଇ ଜାଗାରେ ତମକୁ ଦେଖେଇ ଦଉଛି। ଦେଖ, ବିଟା ଯେତେବେଳେ ବାହାରିବ, ଏଇଠି ବିଟା ବାହାରିବ ନା ନାହିଁ? ମାଇନସ୍ ବି, ଏଇଟା କ'ଣ ହେଇଯିବ? ମାଇନସ୍। ଏଇଟା କ'ଣ ହେଇଯିବ? ମାଇନସ୍। ଏଇଟା କ'ଣ ହେଇଯିବ? ମାଇନସ୍। ଏଇଟା କ'ଣ ହେଇଯିବ? ମାଇନସ୍। ପିଲେ, ବିଟା ବାହାରୁଛି ଆମର, ଆଲଫା ଅଲରେଡ଼ି ବାହାରିଗଲାଣି। ତାପରେ ଏଇଠି କ'ଣ ହବ? ଏଇ ଜାଗାଟାକୁ ଟିକେ କେବଳ ଲକ୍ଷ୍ୟ କର, ଏଇ ଜାଗାଟାକୁ ଲକ୍ଷ୍ୟ କର। ତାହେଲେ ବିଟା ଇକ୍ୱାଲ୍ ଟୁ ଏଠି କେତେ ବାହାରିବ? ବିଟା ଇକ୍ୱାଲ୍ ଟୁ ଏଠି ହେଇଯିବ -2 minus 16 divided by 2। ବୁଝିପାରିଲ ପିଲେ? ଆଲଫା ବାହାରି ଯାଇଛି ଆମର ଅଲରେଡ଼ି, ବାହାର କରି କରି ତମେ ଯାଇଛି। ବିଟା କେବଳ ଏଠି ମାଇନସ୍ କରି କରି ଯିବ। ଆକୁ ତମେ ସେଇଠି ଆଉ କରିଦେବ ନାହିଁ, ତାକୁ ତାପରେ କରିବ, ତାପରେ କରି କରି ଯିବ, ଯେମିତି ମୁଁ ଏରା ସବୁ କରିଛି। ତାପରେ କ'ଣ କରିବ? ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ଦୁଇଟା ମାଇନସ୍ ସାଇନ୍ ଥିଲେ କ'ଣ ହୁଏ? ମିଶାଣ ହୁଏ, ଯାହା ଚିହ୍ନ ଥାଏ ସେଇଆ ରହେ। 16ରେ 2 ମିଶିଲା କେତେ ହେଲା? 18। ମାଇନସ୍ 18 ବାଇ 2 ଯେ କେତେ ବାହାରିଲା? -9। ତାପରେ ଅତଏବ କ'ଣ ଲେଖିବ? ମୂଳଦ୍ୱୟ। କ'ଣ ଲେଖିବ? ମୂଳଦ୍ୱୟ ବା ଆଲଫା ଇକ୍ୱାଲ୍ ଟୁ 7 ଓ ବିଟା ଇକ୍ୱାଲ୍ ଟୁ କେତେ? -9। ବୁଝିପାରିଲ ପିଲେ ସମାଧାନ ପ୍ରକ୍ରିୟା? ଯିଏ ଟିକେ ଚାଲାକ ଥିବ, ଚତୁର ଥିବ, ନିଶ୍ଚିତ ଭାବରେ ସେ କ'ଣ କରିବ ନା ଆଲଫାଟା ବାହାର କରିଦେଲା, ତାପରେ ବିଟା ଲେଖିବ। ଯାହା ଲେଖା ହେଇଛି ସେଇଆକୁ କେବଳ ଲେଖି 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 ପଳେଇବ। କିଛି ଗଡ଼ବଡ଼ ହବାର ନାହିଁ, କିଛି ଭୁଲ ହବାର ନାହିଁ। ଏଠି ମାଇନସ୍ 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 ରହିବ, ଏଠି ଖାଲି ବାହାରିବ -2 minus 16 divide by 2। ବୁଝିପାରିଲ ପିଲେ? ତାହେଲେ ଆଲଫା ବାହାରିଗଲା, ବିଟା ବାହାରି ଗଲା। ଏ ଟାଇପ୍ର ମଧ୍ୟ ପ୍ରଶ୍ନ ଅଛି ବହିରେ ପିଲେ। ଦେଖ, କେତେ ନମ୍ବରରେ ଏଇଟା ଅଛି? 5 ନମ୍ବର। ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣ ମାନଙ୍କର ବୀଜ ବା ମୂଳ ନିର୍ଣ୍ଣୟ କର। 5 ନମ୍ବର ସବୁ ଟ୍ରାଏ କରିବ। ଯୋଉଟା ନ ଆସିବ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବ। ତାପରେ ବର୍ତ୍ତମାନ ଆମେ ଯିବା ପ୍ରଭେଦକକୁ। ତାପରେ କୋଉଠିକି ଯିବା? ପ୍ରଭେଦକକୁ ଯିବା। ପ୍ରଭେଦକ ଉପରୁ ଯାହା ବି ହେଲେ ବି ସର୍ଟ କୋଶ୍ଚିନ୍ ପରୀକ୍ଷାରେ ତମେ ଫେସ୍ କରିବ, ତେଣୁକରି ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା। ଏମିତି ଗୋଟେ ଲେଖୁଛି ସମୀକରଣ ରୂପ। ଦେଖ ପିଲେ, x square plus b x plus c equal to 0। ଇଏ ଗୋଟେ ଦ୍ୱିଘାତ ସମୀକରଣ ହେଲା, ଦ୍ୱିଘାତ ସମୀକରଣ ରୂପ। ଯଦି ଏଇ ଦ୍ୱିଘାତ ସମୀକରଣର ପ୍ରଭେଦକ ଡି ହୁଏ, ଡିସ୍କ୍ରିମିନେଣ୍ଟ ତାକୁ ଡି ଦ୍ୱାରା ଲେଖାଯାଏ, ତାହେଲେ ପ୍ରଭେଦକ ଡି କେମିତି ବାହାରିବ ନା d equal to b square minus 4 ac, b square minus 4 ac। ପିଲା ଦେଖ, ଏଇଠି ଲେଖା ହେଇଛି ଦ୍ୱିଘାତ ସମୀକରଣ ପ୍ରଭେଦକ କୁହାଯାଏ, ଏହାକୁ ଡି ଦ୍ୱାରା ସୂଚିତ କରାଯାଏ। ଏହାକୁ କ'ଣ କରାଯାଏ? ଡି ଦ୍ୱାରା ସୂଚିତ କରାଯାଏ। ତାହେଲେ ଡି ଇକ୍ୱାଲ୍ କେତେ ନା b square minus 4 ac। ତା ମାନେ ତମେ ଯୋଉ ଲେଖୁଥିଲ ପିଲା ଦେଖ, alpha equal to minus b plus b square minus 4 ac divided by 2a, ଏଠି ସବୁ ଥିଲା। ତମେ ତା ମାନେ ଜାଣିପାରିବ। ତାହେଲେ ଆଲଫା ଇକ୍ୱାଲ୍ ଟୁ କେତେ ବାହାରିବ ନା ମାଇନସ୍ ଡି ମାଇନସ୍ ବି, ଏଇ ବି ସ୍କୋୟାର ମାଇନସ୍ 4 ଜାଗାରେ ତମେ କେତେ ପକାଇ ପାରିବ? ଡି। ତାହେଲେ root d divided by 2a, ଏଟା ପ୍ଲସ୍ରେ ହେବ। ସେମିତି ବିଟା ଇକ୍ୱାଲ୍ ଟୁ କେତେ ବାହାରିବ? ବିଟା ସେମିତି ବାହାରିବ ମାଇନସ୍ ବି ମାଇନସ୍ ଡିର root over divide by 2a। ବୁଝିପାରିଲ? ଯଦି ଗୋଟେ ସମୀକରଣ ପ୍ରଭେଦକ ଦେଇଦେଇଥିବ, କେତେ ଦେଇଦେଇଥିବ? ପ୍ରଭେଦକ ଦେଇଦେଇଥିବ ଆଉ ବି ର ମୂଲ୍ୟ ତମେ ଜାଣିପାରିବ ସମୀକରଣରୁ, ତାହେଲେ ଡାଇରେକ୍ଟ ଏଇ ସୂତ୍ରଟାରେ ପକେଇକି ବାହାର କରିପାରିବ। ତାହେଲେ ଆଲଫା ଇକ୍ୱାଲ୍ କେତେ ହେଲା ନା minus b plus root over d by 2a। ତାହେଲେ beta equal to minus b minus root d by 2a। ଖାଲି ଏଇଟା ମନେ ରଖିବ ପିଲେ, ପ୍ରଭେଦକ d equal to b square minus 4ac direct ବି ଦେଇଥାଏ ଏକ ମାର୍କିଆ ପ୍ରଶ୍ନରେ, ଏହି ସମୀକରଣଟାର ପ୍ରଭେଦକ ଡି, ପ୍ରଭେଦକ ନିର୍ଣ୍ଣୟ କର। ପିଲା, ବୁଝିପାରିଲ? ପ୍ରଭେଦକ ନିର୍ଣ୍ଣୟ କଲା। ତାପରେ ଆମେ ଯିବା କୋଉଠିକି? ମୂଳଦ୍ୱୟର ସ୍ୱରୂପକୁ। ମୂଳଦ୍ୱୟର ସ୍ୱରୂପକୁ ଯିବା। ଦେଖ, ଏତିକି ଲିଭେଇକି ସଫା କରିକି କରିଛି। ପିଲାମାନେ ଦେଖ, ମୂଳଦ୍ୱୟର ସ୍ୱରୂପ। ପିଲେ, ମୂଳଦ୍ୱୟର ସ୍ୱରୂପ ସାଧାରଣତଃ ଗୋଟିଏ ଦ୍ୱିଘାତ ସମୀକରଣ ପ୍ରଭେଦକ ବା ଡି ଉପରେ ନିର୍ଭର କରେ। ଯଦି ଡି ଗ୍ରେଟର ଦ୍ୟାନ୍ 0 ହୁଏ, ଯଦି ଡିଟା କ'ଣ ହେବ? ଗ୍ରେଟର ଦ୍ୟାନ୍ 0 ହେବ ବା ଶୂନ ଠାରୁ ଅଧିକା ହେବ ଡିର ମୂଲ୍ୟ, ତାହେଲେ କ'ଣ ହେବ? ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେବ। ମନେ ରଖିବ, ମୂଳଦ୍ୱୟ କ'ଣ ହେବ? ବାସ୍ତବ ଓ ଅସମାନ ହେବ ଯଦି ଡି ପ୍ରଭେଦକଟା କ'ଣ ହେବ? ଶୂନ ଠାରୁ ଅଧିକା ହେବ। ସେଇଭଳି ଯଦି ଡି ଇକ୍ୱାଲ୍ ଟୁ 0 ହେଇଗଲା, ଯଦି ଡି ଇକ୍ୱାଲ୍ ଟୁ 0 ହେଇଗଲା, ତାହେଲେ କ'ଣ ହେବ? ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେଇଯିବ। ତାମାନେ କ'ଣ? ଆଲଫା ଇକ୍ୱାଲ୍ ଟୁ ବିଟା ହେଇଯିବ। ତାମାନେ କ'ଣ? ଆଲଫା ଇକ୍ୱାଲ୍ ଟୁ ବିଟା ହେଇଯିବ। ପ୍ରାୟତଃ ଡି ଇକ୍ୱାଲ୍ ଟୁ ଯଦି ଏମିତି ଥାଏ ପିଲେ, 36, ଡି ଇକ୍ୱାଲ୍ ଟୁ କ'ଣ ଥିବ? ଡି ଇକ୍ୱାଲ୍ ଟୁ 0 ହେଇଗଲା, ଡି ଇକ୍ୱାଲ୍ ଟୁ 0 ହେଇଗଲା। ଯଦି ଡିର ମୂଲ୍ୟ 36 ବାହାରୁଛି, କେତେ ବାହାରୁଛି? 36 ବାହାରୁଛି। ତାମାନେ କ'ଣ ହେବ? ରୁଟ୍ ଓଭର ହେବ, +6 -6 ଆକାରରେ ମଧ୍ୟ ବାହାରି ପାରିବ। ତାମାନେ କ'ଣ ପିଲେ ଦେଖ, ମୂଳଦ୍ୱୟ ଡି ଇକ୍ୱାଲ୍ ଟୁ 0 ହେଲା, ବାସ୍ତବ ଏବଂ ସମାନ ହେବ, ମୂଳଦ୍ୱୟ କ'ଣ ହେବ? ସମାନ ହେଇଯିବ, ଆଲଫା ଇକ୍ୱାଲ୍ ଟୁ ବିଟା ହେଇଯିବ। ସେଭଳି ଯଦି ଗୋଟିଏ ଦ୍ୱିଘାତ ସମୀକରଣର ଡିଟା କ'ଣ ହେବ? ଶୂନ ଠାରୁ ସାନ ହେବ, ଶୂନ ଠାରୁ କ'ଣ ହେବ? ସାନ ହେବ ବା ଡି ଲେସ୍ ଦ୍ୟାନ୍ 0 ହେଲା, ତାହେଲେ କ'ଣ ହେଇଯିବ? ମୂଳଦ୍ୱୟ ଅବାସ୍ତବ ହେଇଯିବ। ମୂଳଦ୍ୱୟ କ'ଣ ହେଇଯିବ? ଅବାସ୍ତବ ହେଇଯିବ, ଅର୍ଥାତ୍ ବାସ୍ତବ ମୂଳ ନାହିଁ, ଅର୍ଥାତ୍ ବାସ୍ତବ ମୂଳ ନାହିଁ। ପିଲେ, ଉଦାହରଣ 3ଟାକୁ ଦେଖ। ଗୋଟେ ସମୀକରଣ ଦେଇଛି x square minus 2x minus 8 equal to 0। ସମୀକରଣର ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବ। ସେଠି ଡି ବାହାର କରିବ, d equal to b square minus 4ac। ତାହେଲେ ଡି ଇକ୍ୱାଲ୍ ଟୁ କେତେ ବାହାରିଲା? 36। ଡି ଇକ୍ୱାଲ୍ ଟୁ କେତେ ବାହାରିଲା? 36। ତୁମକୁ ଏଇଠି ଦେଖାଉଥିଲି, ଡି ଇକ୍ୱାଲ୍ ଟୁ 36 ହେଲେ କ'ଣ ହେବ। ପିଲେ ଦେଖ, ଡି ଇକ୍ୱାଲ୍ ଟୁ 36 ହେଲା, ତାହେଲେ ଡିଟା ଏଠି କ'ଣ ହେଲା? ଗ୍ରେଟର ଦ୍ୟାନ୍ 0। ଡିଟା ଏଠି କ'ଣ? ଗ୍ରେଟର ଦ୍ୟାନ୍ 0। ଯେହେତୁ ଡି ଏଠି ଗ୍ରେଟର ଦ୍ୟାନ୍ 0, ତାହେଲେ ମୂଳଦ୍ୱୟ କ'ଣ ହେଇଗଲା? ବାସ୍ତବ ସଂଖ୍ୟା ଆଉ ପରସ୍ପର ପୃଥକ। ମୂଳଦ୍ୱୟ କ'ଣ ହେଇଗଲା? ବାସ୍ତବ ସଂଖ୍ୟା ପରସ୍ପର ପୃଥକ। ଆଉ 36 ଯେହେତୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେତୁ ମୂଳଦ୍ୱୟ ପରିମେୟ ସଂଖ୍ୟା ହେବ। ମୂଳଦ୍ୱୟ କ'ଣ ହେବ? ପରିମେୟ ଏବଂ ଅସମାନ। ଏଠି ଦେଇଛି ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ହେଇଗଲା ଡିଟା, ତାହେଲେ କ'ଣ ହେଇଯିବ? ମୂଳଦ୍ୱୟ ପରିମେୟ ଏବଂ ଅସମାନ ହେବ। ବୁଝିପାରିଲେ ପିଲେ? ପରବର୍ତ୍ତୀ କ୍ଲାସ୍ରେ ଆମେ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟ ସହଗ ମଧ୍ୟ ସମ୍ପର୍କଠାରୁ ପଢ଼ିବା, ଯେଉଁଟାକି ପାର୍ଟ 3 କ୍ଲାସ୍ରେ। ପିଲାର ପ୍ରତିଟି କ୍ଲାସ୍ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି କେଉଁ ବି ଗୋଟେ କ୍ଲାସ୍ ମିସ୍ କରିବନି, ସବୁତିକ ଦେଖିବ ଏବଂ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରି ଭିଡ଼ିଓଟିକୁ ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ ଏବଂ ସମସ୍ତଙ୍କୁ।